ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ପରିଜାତ ଓଡ଼ିଆ ବ୍ଲଗ୍ ତରଫରୁ ଆପଣମାନଙ୍କ ପାଇଁ ଅତି ସହଜରେ କିଭଳି ଭାବରେ ପାସ୍ତା ବନେଇ ହେବ, ସେ ପାସ୍ତା ରେସିପି ଆପଣଙ୍କ ପାଖରେ ଆଜି ଉପସ୍ଥାପନା କରିବାକୁ ଯାଉଛି। ତେଣୁକରି ଚାଲନ୍ତୁ ଆଜି ଦେଖିବା ଅତି ସହଜ ଉପାୟରେ ଅଳ୍ପ କିଛି ସାମଗ୍ରୀ ସାହାଯ୍ୟରେ କିଭଳି ଭାବରେ ଆପଣ 5ରୁ 7 ମିନିଟ୍ ଭିତରେ ପାସ୍ତା ବନେଇକି ଆପଣଙ୍କ ଛୋଟ ଛୁଆ ହେଉ କିମ୍ବା ବଡ଼ ମଣିଷ ହେଉ ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ। ଚାଲନ୍ତୁ, ଆଉ ଡେରି କାହିଁ କରିବା, ଚାଲନ୍ତୁ ବନେଇବା ଆରମ୍ଭ କରିଦେବା। ପ୍ରଥମେ ପାସ୍ତା ବନେଇବା ପାଇଁ ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇକି ତାକୁ ଗ୍ୟାସରେ ବସେଇବି। ସେହି ପାଣି ଟିକେ ଉଷୁମ ହେଇ ଆସିଲେ ସେଥିରେ ଲୁଣ ଏବଂ 2 ଚାମଚ ଅଳ୍ପ ଛୋଟ ଚାମଚରେ ଅଏଲ୍, ତେଲ, ରିଫାଇନ୍ ଅଏଲ୍ ପକାଇବି। ସେଇଟା ପାଣିଟା ତାତିଗଲା ପରେ ସେଥିରେ ଏଇଠି ରଖିଥିବା 2 କପ୍, ଛୋଟ କପ୍, ଚା ପିଇବା କପ୍ରେ 2 କପ୍ ପାସ୍ତା ପକାଇକି ବଏଲ୍ କରିବି। ଚାଲନ୍ତୁ, ପାଣି ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଏଠି ଗରମ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଏଇ ପାସ୍ତା ଗୁଡ଼ିକ ସିଝିବାକୁ ପକାଇବା। ଆକୁ ମାତ୍ର 5 ମିନିଟ୍ ଗରମ କରିବା, ବେଶୀ ଗରମ କରିବାନି। 5 ମିନିଟ୍ ପରେ ଆକୁ ପୁଣି ଆଉ ଥରେ ଆମେ ତାକୁ ମସଲା ଦେଇକି କଲାବେଳେ ସିଏ ଆଉ ଟିକେ ସିଝିଯିବ। 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଦେଖନ୍ତୁ, 50 ଭାଗ ପାସ୍ତା ସିଝିଗଲାଣି। ଏହି ସମୟରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଆକୁ ଅଲଗା ପାତ୍ରକୁ ଏମିତି ଛାଣିକି ଥଣ୍ଡା ପାଣିରେ ଧୋଇକି ରଖିବା। ତାପରେ କଡ଼େଇ ବସେଇକି କରିବା। ମୁଁ ଆକୁ ଛାଣିକି ରଖିଦେଇଛି। ଏପଟେ ଗ୍ୟାସରେ କଡ଼େଇ ବସିଛି, କିଛି ତେଲ ଦେଇଦେବା, ରିଫାଇନ୍ ଅଏଲ୍। ତେଲ ତାତିଗଲେ ପ୍ରଥମେ କାଟିକି ରଖିଥିବା ରସୁଣକୁ ପକାଇବା। ରସୁଣ ଟିକେ ଟିକେ ଭାଜି ହେଇଗଲା ପରେ ସେଥିରେ କଟା ପିଆଜ ଅଳ୍ପ କିଛି ପକେଇକି ତାକୁ ଭାଜିବା। ପିଆଜଟା ଟିକେ ନରମ ହେଇ ଆସିଲେ ଏଥିରେ ପାସ୍ତା ମସଲା, ଏଇଟା ଆପଣଙ୍କର ଏଭରେଷ୍ଟର ମିଳିଯାଉଛି ମାର୍କେଟରେ, ଏଇଟା ପକାଇବେ। ତାପରେ ମୁଁ ଏଇଠି ପକାଇବି ଟମାଟୋ ସସ୍ ଆଉ ସୋୟା ସସ୍। ଏଇଟା ଟିକେ ଭାଜିବାକୁ ଦେବା। ଏଇଟା ଭାଜି ହେଇ ଆସିଲାଣି। ଏହି ସମୟରେ ଆମେ ପାସ୍ତାରେ ଯେଉଁ ପାଣିରେ ସିଝେଇଥିଲେ, ସେଇ ପାଣିକୁ ଅଳ୍ପ ପରିମାଣରେ ଏଠାରେ ଦେଇଦେବା। ସେଇ ପାଣିରେ ଆମେ ଏଇ ମସଲା, ପାସ୍ତା ମସଲା ଦେଇଦେବା, ପକାଇଦେବା। ତା ସହିତ ଟମାଟୋ କେଚପ୍, ଲୁଣ ମସଲାରେ ଥାଏ ଏବଂ ଏଥିରେ ମଧ୍ୟ ଲୁଣ ଦେଇକି ଆମେ ସିଝେଇଥିଲୁ, ତେଣୁକରି ସେଇ ଅନୁସାରେ ଆପଣ ଲୁଣ ଦେଖି ଚାହିଁକି ପକାଇବେ, ଲୁଣିଆ ଯେମିତି ନ ହୁଏ। ଫୁଟି ଆସିଲାଣି। ଏହି ସମୟରେ ସିଝା ହେଇଥିବା ପାସ୍ତାକୁ ଆମେ ଏଥିରେ ପକାଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏହି ସମୟରେ ଟିକେ 1-2 ମିନିଟ୍ ଏମିତି ଫୁଟିଲା ବେଳେ ଆପଣ ସୋୟା ସସ୍ ଆମେ ଦେବା। ଆପଣ ଚାହିଁଲେ ଏଇଥିରେ ଆପଣ କଞ୍ଚା ଲଙ୍କା କାଟିକି ପକାଇ ପାରିବେ କିମ୍ବା ଲଙ୍କାଗୁଣ୍ଡ ପକାଇ ପାରିବେ। ଯେହେତୁ ଏଇଟା ଛୋଟ ଛୁଆଙ୍କ ପାଇଁ ହେଉଛି, ତେଣୁକରି ମୁଁ ଏଥିରେ ଲଙ୍କାଗୁଣ୍ଡ କିମ୍ବା କଞ୍ଚା ଲଙ୍କା କାଟିକି କିଛି ପକାଇ ନାହିଁ। ଆପଣ ସେଟା ପକାଇ ପାରିବେ। ଆଉ ପାସ୍ତାଟା ଏମିତି ଜୁକଜୁକିଆ ହେଇକି ଥିବ କରିକି ଦେବେ, ସେଟା ଜୁକଜୁକିଆ ହେଇ ଅବସ୍ଥାରେ ହିଁ ଭଲ ଲାଗେ। ଦେଖନ୍ତୁ, ପାଣି ଟିକେ ଟିକେ ଅଛି ଜଷ୍ଟ। ଏଇ ସମୟରେ ଆପଣ କ'ଣ କରିବେ ନା ଗ୍ୟାସଟିକୁ ବନ୍ଦ କରିଦେବେ। ପାସ୍ତାଟି ହେଇଯାଇଛି, ଥଣ୍ଡା ବି ହେଇଗଲାଣି। ଚାଲନ୍ତୁ ପ୍ଲେଟ୍କୁ ଆକୁ ଢାଳିଦେବା। ଆଜିର ପାସ୍ତା ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବେ ଆଉ ମୋତେ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ମୋତେ ଟିକେ ସେଥିରୁ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ। ମୁଁ ଅତି ସହଜ ଉପାୟରେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବି। ରହିଲି, ଜୟ ଜଗନ୍ନାଥ।